ହାଇ, ହ୍ୟାଲୋ, ନମସ୍କାର। Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ। ସମସ୍ତେ କେମିତି କ'ଣ ଅଛନ୍ତି, ମୋତେ କମେଣ୍ଟ କରିକି ଜଣାଇବେ। ମୁଁ ବହୁତ ହି ଭଲ ଅଛି ଆଉ ଭଗବାନଙ୍କ ଦୟାରୁ ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ଆଉ ଯେତେ ଜୋର ଗରମ ହେଉଛି, ସମସ୍ତେ ଯିଏ ବି ଯାଉଛନ୍ତି ବାହାରକୁ, ଗୋଟେ ପାଣି ବୋଟଲ, ନହେଲେ ଗୋଟେ ଛତା, ନହେଲେ ଗୋଟେ ଷ୍ଟଲ୍, ନହେଲେ ଗୋଟେ ଗାମୁଛା ନେଇକି ଯାଆନ୍ତୁ। ଯେହେତୁ ଏତେ ଗରମ ହେଉଛି, ଖରାରେ ପ୍ରାୟ ଲୋକଙ୍କର ସନଷ୍ଟ୍ରୋକ୍ ହେଇଯିବ। ତ ଟାଇମ୍ ଏବେ 6ଟା ହେଇଛି। ତ ଦେଖିପାରୁଥିବେ, ଆଜି ପାଗଟା ବହୁତ ବଢ଼ିଆ ଦେଇଛି। ଆଜି ବି ମୋର ପାର୍ଲର ବନ୍ଦ, ଯେହେତୁ ଆଜି ଇଲେକ୍ସନ୍, ଆଜି ଭୋଟ୍ ଅଛି। ତ ଆମର ସମସ୍ତେ ବାହାରି ପଡ଼ିଲୁଣୁ ଭୋଟ୍ ଦେବା ପାଇଁ। ଦେଖିବା, ଆଜି ଦିନ ସାରା ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ଆଜି ବି ମୋ ପାର୍ଲର ବନ୍ଦ ଅଛି, ଆଜି ମାର୍କେଟ ବନ୍ଦ ଅଛି। ତ ଢେର ସାରା ମଜା ମସ୍ତି କରିବି। କେମିତି କ'ଣ ଆମେ ସବୁ ଯାଉଛୁ ସମସ୍ତେ ମିଶିକି। ବହୁତ ପାଖରେ ଆମ ସ୍କୁଲଟା, ଆମେ ଯେଉଁଠି ଭୋଟ୍ ଫୋଟ୍ ସବୁ ଦିଆହେବ। କିନ୍ତୁ ହେଲେ ବି ଆମେ କ'ଣ, ମାମୁଁ କହିଲେ ନା ଜଣେ ଜଣେ କାହିଁକି ଯିବ, ସକାଳୁ ସକାଳୁ ଗଲେ ଜଲ୍ଦି ଯାଇକି ଭୋଟ୍ ଦେଇକି ଆସିବ, କାହିଁକିନା ଯେହେତୁ ଏତେ ଗରମ ହେଉଛି, ପୁରା ଗହଳି ହେବ। ତ ଆମେ ସମସ୍ତେ ବାହାରି ପଡ଼ିଲୁଣୁ, ମାଇଁ ହେରିକା ସମସ୍ତେ ଆସିବେ। ଆମେ ଏବେ ଗାଡ଼ି ଆସିକି ଆଉ 2-3 ମିନିଟ୍ରେ ଛିଡ଼ା ହେଇଯିବ, ଦେନ୍ ଆମେ ବାହାରିକି ଯିବୁ। ଦିନ ସାରା ଯାହା ବି ଅଛି ଆପଣମାନଙ୍କ ସହିତ ସେୟାର କରୁଛି। ଭିଡ଼ିଓ ଯଦି ଭଲ ଲାଗିବ ଲାଇକ୍ କରିବେ, କମେଣ୍ଟ କରିବେ, କେଉଁ ଟାଇପ୍ର ଭିଡ଼ିଓ ବି ଦରକାର କହିବେ। ତ ଚାଲନ୍ତୁ ଯିବା, ଦେଖିବା, ଆମେ ସବୁ ବାହାରିକି ଯିବୁ। ଆଉ
ଚାଲିଲେ ସମସ୍ତେ ଭୋଟ ଦେଇ। ଶଶୀ ଦେଇ କୁଆଡ଼େ ଗଲା ବି? 6ଟା ଫାଷ୍ଟ ଯିବା। ଆଉ ମାଇଁ, କୁଆଡ଼େ ଚାଲିଲ ସକାଳୁ ସକାଳୁ? ଭୋଟ ଦବା ପାଇଁ। ସମସ୍ତେ ସକାଳୁ ସକାଳୁ ରେଡି। ବଡ଼ ମାଇଁ, କୋଉ ଚିହ୍ନରେ ଦବ ଭୋଟ?
କାହିଁ କହିବା, ସିଏ ଦେବେ ମୋବାଇଲରେ। ସତ କଥା କୁହନ୍ତୁ ହେଲା, ସକାଳୁ ସକାଳୁ ମିଛ କଥା କଣ?
ଚାଲିଲେ ଭୋଟ ଦବା ପାଇଁ।
ତମ ଭୋଟ କାହା ଅଧିକାର? ପୂଜା ଅଧିକାର।
ଆମେ ଏବେ ଆମ ସ୍କୁଲ ଗେଟ୍ ପାଖରେ ପହଞ୍ଚିଗଲୁଣୁ। ସମସ୍ତେ ଏପଟେ ଆମର ଲାଇନ୍ରେ ଛିଡ଼ା ହେଇଯାଇଛନ୍ତି। ଆଉ ଚାଲନ୍ତୁ ଯିବା, ଦେଖିବା। ଏପଟେ ଆରମ୍ଭ ହେଇନି କିଛି, କିନ୍ତୁ ଆମେ ଆସିକି ପହଞ୍ଚିଗଲୁଣୁ।
ଦେଇଦେଲ, ଦେଖିଆ।
6ଟାରେ ଆସିକି ଆମକୁ ଦେଢ଼ ଘଣ୍ଟା ଛିଡ଼ା ହେବାକୁ ପଡ଼ିଲା। ଦେଖନ୍ତୁ ଲାଇନ୍ କେତେ ଲମ୍ବା ଲାଗିଛି।
ଲାଇନ୍ ପୁରା ଲାଗିଛି। ଆସ ଆସ ମାଇଁ, ଦେଖିଆ, ଦେଲ ନା? କେତେ ଲମ୍ବା ପୁରା ଲାଇନ୍ ଲାଗିଛି। କେତେ ସକାଳୁ ଆସିକି ବି ବହୁତ ଟାଇମ୍ ଲାଗିଲା।
କିରେ କାହ୍ନା, ଭୋଟ ଦଉନୁ କି?
ହଁ, ଦବା।
ତମେ ସବୁ ସନ୍ଧ୍ୟାବେଳେ ନା?
ତମେ ସବୁ ଦେଇକି
ହଉ, ତୁ ଆସ, ଆମର ଟିକେ ଫଟୋ ଉଠେଇଦେବୁ।
ପୂଜା, ତୁ ବାବେଇଛୁ ତ?
ଦିଟା।
ସେ ଯେମିତି ଦେଖେଇଲା ତ ଦିଟା ନା ଗୋଟେ? ଗୋଟେ। ଏଟା ବାଡ଼ା। ଚାଲ, ପୁରା କେତେ ଭିଡ଼ ଅଛି। ଗୋଟେ ସେପଟ ସାଇଡ୍, ଗୋଟେ ସେପଟ ସାଇଡ୍ ଦେଖେଇ ଦଉଛି ଆପଣମାନଙ୍କୁ। ଗୋଟେ ଦେଖନ୍ତୁ, ସେପଟ ସାଇଡ଼୍ରେ ଲାଇନ୍ ଲାଗିଛନ୍ତି। ଆଉ ଗୋଟେ ଦେଖନ୍ତୁ, ସେପଟ ସାଇଡ଼୍ରେ ଲାଇନ୍ ଲାଗିଛନ୍ତି। ଗୋଟେ ସେପଟ ସାଇଡ଼୍ ପୁରା ଲାଇନ୍, ଲମ୍ବା ଲାଇନ୍। ଆମେ ଯାଉଛୁ ଏବେ ସେଲ୍ଫି ପଏଣ୍ଟ ପାଖକୁ ଫଟୋ ଉଠେଇବା ପାଇଁ। କ'ଣ କହିବୁ ଭୋଟକୁ ନେଇ, କ'ଣ କହିବୁ?
ଆସନ୍ତୁ ସମସ୍ତେ ଭୋଟ ଦବା, ନିଜେ ସରକାର ନିଜେ ଗଢ଼ିବା। ଆଉ କଣ?
ଓକେ, ଆଉ କ'ଣ କହିବୁ? ତୁ ତ କହିଦେଲୁ ଗୋଟେ ଲାଇନରେ ସବୁ କଥା।
ଗୋଟିଏ ବି ଭୋଟ ବହୁତ ମୂଲ୍ୟବାନ। ଆସନ୍ତୁ, ନିଜର ମତଦାନ କରିକି
ଭୋଟ ଦେଇକି ଯାଆନ୍ତୁ ନା।
ନିଜେ ଆମେ
ଚାଲ ଚାଲ।
କୋଉଥିରେ କୋଉଥିରେ ଦେଲ? ଆରେ MP ଆଉ ଏମ୍ କୋଉଥିରେ କୋଉଥିରେ? ଆରେ MP ନା ML ନା କୋଉଥିରେ କୋଉଥିରେ କହିମୁନୁ? ଆଉ ସେଇଆ କହିବନି ନା? ଆସ।
ସକାଳୁ ସକାଳୁ ଆସିଗଲା ଶାଗ। ଶାଗ ଭଜା ହବ, ସଜନା ଶାଗ ଭଜା ତିଆରି ହବ, ଶାଗ ଭଜା।
କ'ଣ ଆଜି ଶାଗ ବଛା ବଛି ହେଲାଣି?
ଶାଗ ଭଜା ହବ, ସଜନା ଶାଗ। ମାଉସୀ ମୋର ମୁଁ ବାଛୁଛି।
ଆଉ ତାକୁ କାହିଁ ବସେଇଛ? ସିଏ ତ ଖାଲି ନୁଖୁରା କାମ କରୁଛି। ହଁ, ବାଛିକି ତ ସବୁ କରି ପକଉଥିବ ଆଉ।
କଣ କରୁଛୁ ଗୁଡୁ, ଟିକେ କହିଦେଲୁ। ଲାଜ କରୁଛି।
ସେପଟ ଗୁଡ଼ା ବଛା ହେଇନି, ଏଇଟା ବାଛିକି ଏତିକି ରଖିଛନ୍ତି।
ଅଧା ବାଛିକି ଦିଆ ସଇଲାଣି।
ହଁ, ଅଧା ଦିଆ ସରିଛି, ଆଉ ଅଧା ବାକି ଏତିକି। ଆଉ ମୁଁ ତ ଦେଖିନି ଆଉ।
ଶାଗ ଭଜା ହବ ଆଉ ଡାଲି ବୋଧେ ହବ ନା କଣ?
ଆଚ୍ଛା।
ତୁ।
କ'ଣ ଆଉ କେତେ କ'ଣ ଶାଗ ବଛା ହେବ, କେତେ ସମୟ?
ସଜନା ଶାଗ ବଛା ଅଛି, ଚାଲିଛି। ବାଡ଼ିରୁ ଆସିଥିଲା ସଜନା ଶାଗ। କୋଉଠୁ ଆଣିଲୁ ଚୁନା ଦେଇ? ଅପାଘର ଗଛରୁ ଶାଗ ନେଇକି ପଳେଇ ଯାଇଛି।
ସେତିକି ସବୁ ବଛା ହେଇନି, ଏତିକି ବାଛି ଦେଇଛନ୍ତି।
ଆଉ ଶାଗ ଭଜା ହେଇକି ପଖାଳ ଖିଆଯିବ।
ପଖାଳ କେତେବେଳେ ଖାଇଲୁ?
12ଟା ବେଳେ ପଖାଳ ଖାଇବ ଆଉ।
ଗାଧୁଆ ପଖାଳଟା ଖିଆଯିବ ଆଉ। ଆଜି ଗରମ ଗରମ ହଉଛି।
ଆଜି ଗରମ ପାଇଁ ଖରାବେଳକୁ ପଖାଳ।
ପଖାଳ ଖିଆଯିବ।
ଆସିଲେ ନା?
ସିଲେଇ କରିବୁ ହେଲା। ଏଇଟା କାହାର କହନି?
ତମର ବା ଆମ ଭିଡିଓ ହେଇକି ନଉନା। ସିଲେଇ ପାଇଁ ଆସିଛି ସାବିତ୍ରୀ ଆଉ ରଜ।
ହଁ, ଏଇଟା କାହାର କହନି?
ସେଟା ମାଇଙ୍କର।
ଏଇଟା ତ ଆମେ ଭିଡିଓ ଦେଖିନଥିଲେ।
ଆଉ
ଏଇଟା ରଜରେ ହେଲା। ଏଇଟା ହଉଛି ସାବିତ୍ରୀ।
ତିନିଟା ଯାକ ହବ ବ୍ଲାଉଜ ବ୍ଲାଉଜ ଫଲ୍ସ କଥା ମୁଁ କଥା ମାଗିଛି।
ହ୍ୟାଲୋ, ଆଉ କେମିତି ସିଲେଇ ହବ ପଚାରିବୁ, କଟିଂ କଣ କରିବ ପଚାରିବୁ।
ଆସିଲା କଣ ସେ ଆସିଲାନି।
ଆଉ କୋଉଠି ଆଇନି ମୁଁ।
ନେଇକି ପଳେଇବ ନା କଣ ସିଲେଇ କରିବୁ? ନେଇକି ପଳେଇବ ନା?
ନା, ଦେଇକି ଯିବି ନା ସିଲେଇ କରିକି।
ଆଉ
ଜଲ୍ଦି ଜଲ୍ଦି ସିଲେଇ କରିକି।
ଜଲ୍ଦି ଜଲ୍ଦି ସିଲେଇ କରିକି ନେଇକି ଯିବି।
ଆଜିର ଆଇଟମ୍ ଭାତ, ପୋଇ ଆଳୁ ଭଜା, ପୋଇ ଆଳୁ ତରକାରୀ, ଶାଗ ଭଜା, ଆଚାର। ମାଇଙ୍କୁ ମାଇଁ କରିଛନ୍ତି ବଡ଼ ମାଛ ତରକାରୀ। ଏଠି ଚିଙ୍ଗୁଡ଼ି ପୋଇ ଆଳୁ ତରକାରୀ ଆଉ ଭଜା ମାଛ। ପାଣି ଦିଅ। ଥାଉ। ହେଇଛି। ଖାଇଦିଅ, ପଛରେ ଦେଖିବ ଫୋନ।
ଚିଙ୍ଗୁଡ଼ିରେ ପୋଇ ପଡ଼ିକି ଝୋଳ।
ଚିଙ୍ଗୁଡ଼ି ପୋଇ ଝୋଳ, ପୋହଳା ମାଛ।
ପୋହଳା ମାଛ ହଉ, ଖାଇଦିଅ, ଉଡ଼ିଲା ଆଉ ଖାଇବା।
କଣ୍ଟା।
ପୋହଳା ମାଛ, ଚିଙ୍ଗୁଡ଼ି ମାଛ, ଚୁନା ମାଛ, ଖାଲି ମାଛ ମାଛ।
ଚୁନା ମାଛ ଭଜା।
ଅଳ୍ପ ସେଥିପାଇଁ ସରିଗଲା ବୋଧେ ଆଉ।
ଖାଲି ପାଟେ ଖାଇଯାଉ। ନା ନା, ଅଳ୍ପ ନୁହେଁ, ଆଉ ଅଛି, କିନ୍ତୁ ଏଇ ଚିଙ୍ଗୁଡ଼ି ଆଉ ଏଇ ମାଛ ହେରିକା ଅଛି ବୋଲି ଆଉ
ଅଣା ହେଲାନି।
ଖାଇବା ଟେଷ୍ଟ ଅଛି?
ହୁଁ, ପୁରା ଟେଷ୍ଟ ଅଛି।
ଲେମ୍ବୁ ଝୋଳ ନବ କି?
ଆହୁରି ଅଣ୍ଡାଟା ହେଇଥାନ୍ତା, ଅଣ୍ଡାଟା ହେଲାନି।
ଅଣ୍ଡାଟା ରାତିରେ କରିଦବା ଆଉ। ଏଠି ବୋଉ ମୋ ସହିତ ଖାଉଛି ସାଧା ପାଟି। ଖାଇଦବା ଟିକେ।
ଜୀବନ ମୂଲ୍ୟ କିଛି ରହୁନି ଆଉ ସାଧା ହେଲା ବେଳକୁ।
କଣ ହେଇଛି ସାଧାର କଣ?
ଯଦି ମୂଲ୍ୟ ରହୁନାହିଁ, ତମେ ନ ଖାଇପାର। ଶାଗ ଭଜାଟା ପୁରା ଗରମ ଥିଲା, ଥଣ୍ଡା ହେଇସାରିଲାଣି।
ଭଲ ହେଇନି।
ଚିଙ୍ଗୁଡ଼ି ଝୋଳରେ ଖାଲି ଭାତ ପଳେଇବ ଆଉ।
ଆମର ଲେମ୍ବୁ ଝୋଳ।
ଖାଇ ଖାଇଦେ।
ଶଶୀ ଦେଇ।
ଗୋଟେ ଜାଗା ଦେଇ ଟିକେ ଚିଙ୍ଗୁଡ଼ି ଝୋଳ ରଖିଦେବେ।
କଣ ପାଇଁ ଖାଇବୁନୁ? ତୁ ଏକ ଘରିକିଆ।
ମୁଁ ଲେଟ୍ରେ ଖାଏ, ତମେ ଏତେ ଶୀଘ୍ର ଖାଉଛ, ତେଣୁକରି ମୁଁ ଖାଇବିନି ଆଉ।
2ଟା ହେଲାଣି ତ, ଆମର ଶୀଘ୍ର।
4ଟା ବେଳକୁ ଖାଇବ କିଛି, ସନ୍ଧ୍ୟା ବେଳକୁ ରାତିରେ ଖାଇକି ଶୋଇପଡିବୁ।
ହୁଁ।
କ'ଣ ଶୋଇକି ଆଜି କେତେ ଶୁଆ ହେଇଛି? ଶୋଇକି ଉଠିକି ମୁହଁ ଫୁଲି ଯାଇଛି। ଏତିକି ହେଲେ ମୋଟା ହେଇଯାଆନ୍ତୁ, ଏଇଟା ଗୋଟେ କାମ ଦିଅନ୍ତା।
ଶୋଇ ଶୋଇକା ମାନେ ଆଜି ଛୁଟି ଥିଲା, ଭାବିଥିଲେ ଯେ ଭିଡ଼ିଓ ଫିଡ଼ିଓ କରିଥାନ୍ତି କି ମାର୍କେଟ ଯାଇଥାନ୍ତି କି କ'ଣ କରିଥାନ୍ତି। ଦେଖିଲା ବେଳକୁ ଏତେ ମାନେ ଖରା ହେଲା, ଏତେ ଗରମ ହେଲା, ଆଉ ଯାଇ ହେଲାନି ତ କୁଆଡ଼େ। ଆଡ଼େ ଦେଖିଲା ବେଳକୁ ମୁଁ କହିଲି ବୋଧେ 3 ମାସ କି 5 ମାସ ପରେ ଆଜି ମୁଁ ଟିକେ ମାନେ ଶାନ୍ତିରେ ଭଲସେ ଟିକେ ଶୋଇଛି। 3 ମାସ ପରେ, 5 ମାସ ପରେ ଆଜି ଶୋଇଛି।
ଆଉ ଜେଜେଙ୍କ ପାଖରେ ବସି ପଡୁଛୁ।
2ଟାରୁ ଶୋଇଛି, 5ଟା।
କ'ଣ ଜେଜ, କେତେଟା ଟାଇମ୍ ହେଲାଣି? ଚାହା ପିଇଲଣି?
5ଟା 6ଟା ହେଲାଣି ନା?
6ଟା ବାଜିବାକୁ 15 ମିନିଟ୍ ଅଛି।
ଯେତେ ଜୋର ଖରା ଗରମ ହେଉଛି, ଘରୁ ବାହାରିଲାନି। ଭାବିଥିଲି ରିଲ୍ସ ଫିଲ୍ସ ଟିକେ କରିଥାନ୍ତି, ଏତେ ମାସ କାହିଁ କରିନି। ଆଉ ଶୋଇ ତ ନାହିଁ, ପ୍ରେସର ବହୁତ ପଡୁଛି। ଆଜି ଟିକେ ଶୋଇ ପଡ଼ିଥିଲି, ଏବେ ଉଠିକି ବସିଛି ଟିକେ ପବନ।
ଆଉ କୁଆଡ଼େ ଯିବା ହବ ନା ଆଜି? କ'ଣ ଭିଡ଼ିଓ ହେଇଛି ନା ନାହିଁ? ଆଜି ଛୁଟି ଥିଲା, କିଛି ହେଇନି, ଖାଲି ଶୁଆ ହେଇଛି। ଆଉ କୁଆଡ଼େ ଯିବା ଯିବି ଅଛି ନା ଖିଆପିଆ କିଛି ଅଛି ନା ନାହିଁ?
ଦେଖିବା, ସନ୍ଧ୍ୟାବେଳକୁ କ'ଣ ଗୋଟେ ପ୍ଲାନିଂ କରିବା ଆଉ।
ସନ୍ଧ୍ୟାବେଳକୁ, ହଉ, ଦେଖାଯାଉ।
ଓହୋ, ତୋ ଖବର କ'ଣ?
ମୋ ଖବର ବଢ଼ିଆ।
ଆମ ଖବର ବି ବଢ଼ିଆ ଅଛି। ସିଲେଇ ଫିଲେଇ କାମ ଗୁଡ଼ା ସବୁ ବନ୍ଦ।
ମୋର ଆଜି ଟିକେ ଲସି ପିଇବା ପାଇଁ ଇଚ୍ଛା ହଉଛି। ଯୋଉଟା କି ମିଳିବନି ଏଇନା, କେହି ଫାଙ୍କା ନାହାନ୍ତି।
ମୋର ବହୁତ ଲସି ପିଇବାକୁ ଇଚ୍ଛା ହେଇଥିଲା। ପୂଜା ଭାବିଲା କହିଲା କି ରୋଡ ଯିବ ବୋଲି, ମୁଁ କହିଲି ସିଏ ଯାଇଥିଲେ ତାକୁ କହିଥାନ୍ତି ଲସି କୋଉଠୁ?
ଲସି ହେଠୁ ମଗେଇଦିଅ। ନା, ଆଜି ମାର୍କେଟ ବନ୍ଦ ଆଉ।
ଆଜି ବା ମାର୍କେଟ ବନ୍ଦ ମେନ୍।
ରୋଡରେ ବି ବନ୍ଦ, ରୋଡରେ ବି।
ନା, କମନ ଜିନିଷ ଗୁଡା ଗରମ ଦିନ ଲସି ଫସି ଗୁଡା ଖୋଲା ଥିବ, କିନ୍ତୁ କିଏ ଯିବ ଆଜି ଭୋଟ ଫୋଟ?
ଦାନଗଦି ନାହିଁ, ଦାନଗଦି ବନ୍ଦ।
ଦାନା ବନ୍ଦ ଆଉ କଣ?
ଦାନଗଦିରେ ପାଣିଚିଆ, ରୋଡରୁ ତ ଆଣିବ ତ କାଳିଆ ଲସି, ଗୋଟେ ଗ୍ଲାସ ପିଇଦବ ଶାନ୍ତି।
ରୋଡର କାଳିଆ ଲସି ଫେମସ ଲସି।
ଲସି ଯୋଉ 10 ଟଙ୍କିଆ।
10 ଟଙ୍କିଆ ଲସି, 50 ଟଙ୍କା ଗ୍ଲାସ ଗୋଟା ହେଲେ 10 ଟଙ୍କିଆ। ଏ କଣ ଦହି?
ଜେଜ, ତମ ଜମାନା ପଳେଇଲାଣି, ବୁଝିଲ? ତମେ 10 ଟଙ୍କାରେ ଅଛ।
ଲସି ନୁହଁ ତ ଏଟା ଇଏ।
ଏଟା ରାବିଡି ଲସି।
ହଁ, ସେଇଟା।
ମୁଁ ତ ଶୋଇକି ଉଠିଲା।
ଆବେ, ଏଡ଼ିକି ଏଡ଼ିକି।
ଦେଖିଆ, ଏବେ କେକ୍ ଏଡ଼ିକି ଏଡ଼ିକି କଣ? ଦେଖିଆ ଦେଖିଆ।
ଜମାରୁ ଏଡ଼ିକି ଏଡ଼ିକି।
କେତେ ଟଙ୍କା ନେଲା?
ଭାବି ନଥିଲି।
କେତେ ଟଙ୍କା ନେଲା?
10 ଟଙ୍କା।
ଗୋଟା 10 ଟଙ୍କା ନୁହେଁ ବେ।
ଗୋଟା 5 ଟଙ୍କା।
ମାନେ ଶୋଇ ଶୋଇକା ଉଠିଲା, 6:30ରେ ଉଠିକି ଖିଆ ହଉଛି ଚୁଡ଼ା। ଭିଡ଼ିଓ ଆଜି ବାହାରିଲାନି ଦିନ ସାରା। ତ ଗରମ ହଉଛି ଆଜି, ଖାଲି ଶୋଇ ଶୋଇକା ଦିନ।
ନିଜେ ତ ଶୋଇପଡ଼ିଲୁ, ମୁଁ ତ ଶୋଇଲି 4:30ରେ।
ଟେଷ୍ଟି ଲାଗୁଛି ଗୁଲୁ? ଭଲ ଲାଗୁଛି ଗୁଡୁ? ଚୁଡ଼ା ଖାଇସାରିଲୁଣୁ ତୁ ନା? ଚୁଡ଼ା ମୁଗ। ଚନ୍ଦନ, ତୁ?
ମୁଗ ଚୁଡ଼ା ଖାଇସାରିଲି।
ଖାଇନି, ଖାଇବି ଆଉ।
ପୂଜା, ଯାହା ଆଜି ଛୁଟି ଅଛି, ମାର୍କେଟରୁ କ'ଣ ଦିଟା ଆଣିବୁ ଖାଇବା।
କଣ ଖାଇବୁ?
କ'ଣ ଟିକେ ଆଣିବୁ ଖାଇବାକୁ। ଲସି ପିଇବାକୁ ଭାରି ଇଚ୍ଛା ଥିଲା, ଗଲୁନୁ ତ ତୁ ଆଉ।
ତୁ ବା ପାସ୍ତା ରଖିଛୁ, ଦଉନୁ।
ଖାଇବୁ ପାସ୍ତା ଗୋଟେ ଆଉ ପରିକି ରକମ ଯାଇକି ଆଣିବୁ।
ମୁଁ ଆସିଗଲି। ମୁଁ ଟିକେ ମୁଁ ଭିଡ଼ିଓରେ କେତେ ଦିନ ହେଲା ଆସିନଥିଲି, ଆସିବାକୁ ଇଚ୍ଛା ହେଲା ବହୁତ ବହୁତ ବହୁତ।
କଣ ଖାଇଛୁ ନା ଖାଇନୁ?
ଚାଲ ଯିବା, ମୋମୋ ଫୋମୋ ଟିକେ ଖାଇକି ଆସିବା।
ମୁଁ ଯିବିନି, ମୋ ବେକ ରକା ପିସି।
କିଛି ହବାର ନାହିଁ ଗାଡ଼ିରେ ଗଲେ।
ଜଳଖିଆ।
ଗାଡ଼ିରେ ଗଲେ କିଛି ହବନି।
ଆଉ ଆଣିବୁ ମୋମୋ।
ଯିଏ ଯାହା ଆଣିବା କଥା ଦେଇଦିଅ।
ପୂଜା ଦେଇ।
ମୁଁ ନେଇ ଆସିବି ପଇସା।
ମୋମୋ ଖାଇ।
ମୁଁ କିନ୍ତୁ ନେଇପାରିବିନି କାହାକୁ ବୋହିକି।
ମୋମୋ ଆଣିବା।
କାହିଁକିନା ମୋ ଦେହ ଭଲ ନାହିଁ। ତୁ ଯଦି ମୋମୋ କହିବୁ ତାହେଲେ ନେଇ ଆସିବି, କିନ୍ତୁ ନେଇପାରିବିନି।
ଓକେ।
ଯା, ପଇସା ଆଣ।
ସୁମିତା ଝିଟି।
ତୁ କଣ ଆଣିବୁ ନା କିଛି ଆଣିବୁନୁ?
ଲସି ବି ଚୁଡ଼ା।
ଲସି ଏଇଠୁ ନେଇ ଆସିବେ, 40 ଟଙ୍କା ନବ, ଖାଲି ଟିକେ ପିଇଦେବା କଥା ଆଉ।
50 ଟଙ୍କା ରୋଡରେ।
ସନ୍ଧ୍ୟାବେଳେ ଖୋଲିବ ବୋଲି କହୁଥିଲେ, ଯାହା ହେଲେ ଖୋଲିବନି।
ଖୋଲିଲାଣି, କିରାନ ତ ସବୁ
ମୁଁ ଦେଖିବା ଯିବି, ଦେଖିବା, ନହେଲେ ନାହିଁ ଯାଏ, ଦେଖିବା କ'ଣ ହଉଛି। ତୁ କ'ଣ ଖାଇସାରିନି? ପକୁଡ଼ି ତରକାରୀ ରାତିରେ କରିବା। କଣ କହୁନା, ଖାଲି ବସି ଯାଇଛ ଗୋଡ଼ ଉପରେ ଗୋଡ଼ ପକେଇ।
ଗ୍ୟାସରେ ଗରମ ହଉଛି, କଲା ବେଳକୁ ଘର ଭିତରେ ଚୁଲିଟା ଲଗା, ସୋୟା ଚିଲି କରିବା।
ସୋୟା ଚିଲି ବହୁତ ଟାଇମ୍ ଲାଗିବ। ମୋତେ ଦେଇଦିଅ ପକୁଡ଼ି, ମୁଁ ନେଇ ଆସିମି। ତମେ ଆଳୁ କଷା କରି ଝୋଳ କରିଦିଅ, ମୁଁ ପକୁଡ଼ି ନେଇ ଆସିବି।
ଲେଡ଼ିସ୍ କର୍ଣ୍ଣର ଲାଗେ ପକୁଡ଼ି ଆଉ ଜଲେବି, ସେଠି ପକୁଡ଼ି ଆଣିବୁ, ବଢ଼ିଆ ପକୁଡ଼ି ଦିଅନ୍ତି।
ଆଚ୍ଛା, ମାର୍କେଟ ତ ଜିନିଷପତ୍ର ନେବା ପାଇଁ, ସମସ୍ତଙ୍କ ପାଇଁ ଖାଇବା। ସମସ୍ତେ ହିଁ କହିଥିଲେ ଚାଉମିନ, ମୋମୋ ଆଉ ଛଣାଛଣି, ପକୁଡ଼ି ଏମିତି କହିଥିଲେ ସମସ୍ତେ। କିନ୍ତୁ ଆଜି ଭୋଟ ପାଇଁକା ସବୁ ଦୋକାନ ବନ୍ଦ। ଏବେ ଯାଉଛୁ ଆଉ ଗୋଟେ ଜାଗାକୁ, ସେଠି ଦେଖିବୁ। ଆସିଥିଲି ମେଡ଼ିକାଲକୁ ରିପୋର୍ଟ ନେବା ପାଇଁ, ରିପୋର୍ଟଟା କ'ଣ ବାହାରିନି। ବ୍ଲଡ଼ ଟେଷ୍ଟ କରିବା ପାଇଁ ଦେଇଥିଲି, ଦେହ ଖରାପ ଥିଲା ବୋଲି। ତ ଏବେ ଘରକୁ ଯିବା, ଦେଖିବା ଆଉ କେଉଁଠି ମିଳିବ କି କ'ଣ। ବସ। ସବୁଆଡ଼ୁ 10ଟା ରାଉଣ୍ଡ ମାରିକି ଆସିଲୁଣି।
ସବୁ ଅଛି, ଫୋନ କରି କହିବା କଥା ନା ନାଇଁ?
ଆମେ କଣ ଜାଣିଥିଲୁ ନଥିବ ବୋଲି? ତ ହେଲାନି। ପାର୍ସଲ ଥିଲା ଆମର 10ଟା, ତ ଚନ୍ଦନ ଖାଇଦେଇକି ଯିବା, ଆମେ ପଳେଇବୁ ଘରକୁ। ଆଉ ତା ଖାଇଦେ। ଆଉ କି ପେଟିସ୍ ଆଣିଲୁ? କେହି ଖାଇପାରିଲେନି, ଯିଏ ଦେଖିବେ ତୋ ପେଟଟା କାଟିବ। ଦେଖିବା, ମୁଁ ଟିକେ ଖାଏ।
ଗରମ ଗରମ।
ବାବାଲୋ, ପ୍ରବଳ ଗରମ ଅଛି।
ବେବି ବେବି ବେବି, ଏଇଟା।
ଏଇଟା ଧର। ହୁଁ। ଆଜି ଦୋକାନ ଛୁଟି, ମାର୍କେଟ ବନ୍ଦ ଅଛି ବୋଲି ଆଉ ଉଠି ହଉନାହିଁ ଚେୟାରରୁ ନା। ଖାଇବା ପୁରା ପାଖରେ ଆସିକି ପହଞ୍ଚୁଛି।
କେତେ କାନ୍ଦିଲିଣି ଜାଣିଛୁ ନା? ଦିଆହେଲା ମୋମୋ ଆଣିବୁ, ଗୁପଚୁପ ଆଣିବୁ, ବରା ଆଳୁ କଷା ଆଣିବୁ, କିଛି ଆଣିଲୁନ। କାନ୍ଦି କାନ୍ଦି ବୋଉ କହିଲା ବିସ୍କୁଟ।
ଆଣିଲି ନାଇଁ କ'ଣ, ମୁଁ ତ ମିଲିଟାରୀ ଛକରୁ ଏପଟେ।
ପେଟିସ୍ ଦି ଭାଇ ଭଉଣୀ ଦି ଜଣ ଖାଇଦେଇକି ଆଇଲ ଗୋଟେ।
କୋଉଠି ନାହିଁ। ଆଉ ପେଟିସଟା ଆଣିଥାନ୍ତେ, ତିନିଟା ଥିଲା, ଆଉ ଛଅଟା ଛୁଆ କ'ଣ ଅନେଇଥାନ୍ତେ?
ଏକା।
ତୁ ଯଦି ଅନେଇ ଏତେ ଚିନ୍ତା, ଖାଇଦେଇକି କେମିତି ଭାଇ ଭଉଣୀ ଦି ଜଣ?
ମୁଁ ତ ଖାଇନି, ମୁଁ ଖାଲି ଏଡ଼ିକି ଛୋଟିଆଟେ ଖାଇଛି।
କରି ଖାଇଦେଲ ନା।
ଆମେ ଗୁଡ଼ା ଆଣ।
ଟିଫିନ ତ ଯୁଆର ଚଳିବ, ନହେଲେ ମୁଢ଼ି ଗୁଣ୍ଡ କରିଦବ, ଖାଇବ।
ବୋଧେ ପ୍ରଥମ ଥର ପାଇଁ ମୋ ଭିଡ଼ିଓରେ ଦେଖିଥିବ ମୁଁ ଆଜି ଚାହା ପିଉଛି। ବୋଉ ତାର ଚାହା ଟିକେ ପିଇଲା, ମୁଁ କହିଲି ଦେଇଦେ, କିଛି ତ ନାହିଁ ଖାଇବାକୁ। ମୁଁ ଯାହା ଯାହା ଇଚ୍ଛା କରିଥିଲି ସେଟା ଖାଇପାରିଲି ନା, ସେଥିପାଇଁ ଟିକେ
ତୁ ଯୋଉଦିନ ଯୋଉଟା ଇଚ୍ଛା କରୁ, ତୋତେ ସେଟା ମିଳେ ନା। କାହିଁ ଇଚ୍ଛା କରୁ?
କାହିଁ ମିଳୁନା କି? ବର୍ଷ କି 2 ବର୍ଷ ପରେ ଆଜି ମୁଁ ଚାହା ବିସ୍କୁଟ ଖାଉଛି। ସେ ପୁଣି ଯାହା ଇଚ୍ଛା କରିଥିଲି ତ ମିଳିଲାନି, ଛାଡ଼, ଆଡ଼ଜଷ୍ଟ କରିଦେବା। ଇପି ସେପଟେ ହେଉଛି, ଜୋର ଭୋକ ହେଲାନି ନା। ଖରାବେଳେ ଟିକେ କ'ଣ ଟିକେ ନାକୁ ଖାଇଦେଇକି ଶୋଇପଡ଼ିଥିଲି, ଆଜି ନିଦ ହେଲା, ମୁଣ୍ଡ କ'ଣ ହେଲା। ଚା ବିସ୍କୁଟ ଖାଇଲି, ଯିବି ଇପି ଖାଇବି। ରାତିରେ ଅର୍ଡ଼ର ଦେଇଦେଇଛି। ମୁଁ ଭାତ ଆଜି ଖାଇବିନି, ଉପମା ତରକାରୀ ଖାଇବି, ମୋ ପାଇଁ କରିଥିବ। ଆଜି ମୋର ପାର୍ଲର ଛୁଟି। ଯାହା ଯାହା ଇଚ୍ଛା କରିଥିଲି ତ ଖାଇପାରିଲିନି, ଏଇଆ ସବୁ ଖାଇବା ଆଉ ଏପଟେ ଇପି ବନା।
ଉପମା ବି ଖାଇପାରିବୁନି।